ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବିଷଧର ସାପ କାମୁଡ଼ା ବିଷୟରେ ଆପଣମାନଙ୍କୁ କହିବି। ସାପମାନେ ଚାରିଆଡ଼େ ଦେଖାଯାଆନ୍ତି। ଏ ବର୍ଷା ଦିନେ ବେଶୀ ସାପମାନେ ବାହାରେ ବୁଲନ୍ତି। ବର୍ତ୍ତମାନ ବର୍ଷା ଦିନ ସମୟ, ସାପମାନଙ୍କ ଗାତରେ ପାଣି ପଶିଯାଏ, ହୁଙ୍କାରେ ପାଣି ପଶିଯାଏ, ସେମାନେ ଉଚ୍ଚା ସ୍ଥାନକୁ ପଳାଇ ଆସନ୍ତି। ବେଶୀ ଗାଁମାନଙ୍କରେ ଘଷି ଗଦା ଥାଏ, ଛଣ ଗଦା ଥାଏ, ସେହି ସ୍ଥାନରେ ସେମାନେ ରହନ୍ତି, ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ବେଳେବେଳେ ଲୋକମାନଙ୍କୁ ବହୁତ ହଇରାଣ କରିଥାନ୍ତି। ଲୋକମାନେ ନାହିଁ ନଥିବାର ଅସୁବିଧା ମଧ୍ୟ ଭୋଗ କରିଥାନ୍ତି। ବିଷାକ୍ତ ସାପ କାମୁଡ଼ି କିଛି ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ଏହି ବିଷାକ୍ତ ସାପ କାମୁଡ଼ିଲେ ଯେଉଁ ବ୍ୟକ୍ତିକୁ କାମୁଡ଼ିଥିବ, ସେହି ସ୍ଥାନରେ ଆମେ ତା ଉପରକୁ ଟିକେ କପଡ଼ାରେ ଭଲକି ବାନ୍ଧି ଭିଡ଼ି ଦେବା। ସାଙ୍ଗେ ସାଙ୍ଗେ କିରୋସିନି ସେଇ ସ୍ଥାନରେ ଲଗାଇଦେବା। ବିଷ ଜଳା ସାଙ୍ଗେ ସାଙ୍ଗେ କମିଯିବ। ତାପରେ 5 ମିନିଟ୍ ଯିବ, ହଳଦୀକୁ ବାଟିକି ତା ଦେହରେ ଗୁଆ ଘିଅ ମିଶାଇକି ଲଗେଇଦେବା। ନହେଲେ ଆମେ ହଳଦୀ ସହିତ ଗଦକୁ ଖୋଇଦେବା। ଗଦ ବାଟିକି ତା ଦେହରେ ତେନ୍ତୁଳି ରସ ମିଶାଇକି ଖୁଆଇଦେଲେ ଶୀଘ୍ର ବାନ୍ତି ହେଇଯିବ, ଯାହାଫଳରେ ବିଷ ବାହାରିଯିବ। ଆଉ ମଧ୍ୟ ବିଷ ହରଣ କରିବା ପାଇଁ ଆମେ କ'ଣ କରିବା ନା, ଗୁଆ ଘିଅ ସହିତ ହଳଦୀ ବଟାକୁ ଯଦି ସେଇ ବ୍ୟକ୍ତିକୁ ଖୁଆଇଦେବା, ସମସ୍ତ ବିଷ ହରଣ କରିଦେବ। ଆପଣମାନେ ଦେଖିଥିବେ, ନେଉଳଟି ଯେତେବେଳେ ସାପକୁ ମାରିଦିଏ, ସାଙ୍ଗେ ସାଙ୍ଗେ ବଣ ଭିତରକୁ ଦୌଡ଼ି ଯାଇଥାଏ। ବଣରେ ଥିବା ଗଦକୁ ତା ଚେରଳୁ ଖାଇକି ସିଏ ଭଲ ହୋଇଯାଇଥାଏ। ତେଣୁ ଯେକୌଣସି କୀଟନାଶକ କାମୁଡ଼ିଥାନ୍ତୁ କି ବିଛା କାମୁଡ଼ିଥାନ୍ତୁ, ଆପଣମାନେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ସେଇ ଜାଗାରେ କିରୋସିନ ଲେପନ କରିବା ସହ ହଳଦୀ ଗୁଆ ଘିଅକୁ ସାଙ୍ଗେ ସାଙ୍ଗେ ଖାଇଦେଲେ ବିଷ ହରଣ କରିଯାଇଥିବ। ଏହିସବୁ ଉପଚାର କରିବେ।